ଚାଲିଛି ଭୋଟ ଗଣତି। ନେତାଙ୍କ ଛାତି ହେଉଛି ଧଡଧଡ। ସମସ୍ତଙ୍କ ନଜର ରହିଛି ଭୋଟ ଗଣତି ଉପରେ। ଆଜି ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ, ତାକୁ ନେଇ ଏବେଠୁ ଲୋକଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ହେବିୱେଟ୍ ନେତା ରହିଛନ୍ତି ଆଗରେ। ବିଜେପିର ଚର୍ଚ୍ଚିତ ମହିଳା ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ଯିଏ ଗତଥର ଜିତିଥିଲେ, ତାଙ୍କ ସହ ଲଢୁଛନ୍ତି ବିଜେଡିର ମନ୍ମଥ ରାଉତରାୟ, ଯିଏ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ। ତେବେ ବର୍ତ୍ତମାନ ସୁଦ୍ଧା ଅପରାଜିତା ଆଗରେ ରହିଛନ୍ତି। ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଯାଜପୁରରୁ ଯାଇ ସମ୍ବଲପୁରରେ ପ୍ରାର୍ଥୀ ହୋଇଥିବା ବିଜେଡିର ସଂଗଠନ ସମ୍ପାଦକ ବବି ଦାସଙ୍କ ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ଅଛନ୍ତି। ଭୁବନେଶ୍ୱର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଆଗୁଆ ରହିଥିବା ବେଳେ ବରଗଡ଼ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆଗୁଆ ଅଛନ୍ତି। ସେପଟେ ଝାରସୁଗୁଡ଼ାରେ ଆଗୁଆ ଅଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ପିପିଲିରୁ ରୁଦ୍ର ମହାରଥୀ, ସତ୍ୟବାଦୀରୁ ସଞ୍ଜୟ ଦାସ ବର୍ମା, ହିଞ୍ଜିଳିରୁ ନବୀନ ପଟ୍ଟନାୟକ, କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ ଆଗରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।